ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଦେବତା ହେଲେ ବି ମାନବୀୟ ଲୀଳା ରଚନ୍ତି। ସେ ଠାକୁର ହେଲେ ବି ଭାଇ ଭଉଣୀଙ୍କୁ ନେଇ ବୁଲି ବାହାରନ୍ତି। ସେ ଦେବତା ହେଲେ ବି ପତ୍ନୀଙ୍କ ସହିତ ମାନ ଅଭିମାନ କରନ୍ତି, ମାନଭଞ୍ଜନ କରନ୍ତି। ସେ ଦେବତା ହେଲେ ବି ଭକ୍ତର କଥା ବୁଝନ୍ତି। ସେ ଠାକୁର ହେଲେ ବି ପରିବାର କଥା ମନେ ରଖିଥାନ୍ତି, ଶ୍ରାଦ୍ଧ ଦିଅନ୍ତି। ପ୍ରକୃତରେ ଇଏ କେମିତିଆ ଠାକୁର ଯାହାଙ୍କ ସହିତ ପରିବାରର ମୂଲ୍ୟବୋଧ ନିଦର୍ଶନ ଦେଖିବାକୁ ମିଳିଥାଏ? ଆସନ୍ତୁ ଦେଖିବା ଶ୍ରୀ ଜଗନ୍ନାଥ ଓ ପରିବାରବାଦ।
ଶ୍ରୀ ଜଗନ୍ନାଥଙ୍କ ଜନ୍ମ ଓ ରୂପ ସ୍ୱତନ୍ତ୍ର, କାରଣ ସେ ଦେବତା, ପଶୁ, ପକ୍ଷୀ ବା ମନୁଷ୍ୟ ରୂପେ ନୁହନ୍ତି, ଦାରୁ ରୂପେ, ଦାରୁ ବ୍ରହ୍ମ ରୂପେ ଶରୀର ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିରର ରତ୍ନ ବେଦୀରେ ପୂଜିତ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ତ୍ରିମୂର୍ତ୍ତିଙ୍କୁ ଯିଏ ଯେଉଁ ରୂପରେ ବା ଯେଉଁ ତତ୍ତ୍ୱରେ ପୂଜା କରନ୍ତୁ ନା କାହିଁକି, ତାଙ୍କର ଗୋଟିଏ ଲୋକପ୍ରିୟ ରୂପ ହେଉଛି ବା ତତ୍ତ୍ୱ ହେଉଛି ଶ୍ରୀ ବଳଭଦ୍ର ବଡ଼ ଭାଇ, ଶ୍ରୀ ଜଗନ୍ନାଥ ସାନ ଭାଇ ଏବଂ ସୁଭଦ୍ରା ସେ ଦୁହିଁଙ୍କର ଭଉଣୀ। ଏ ସ୍ୱଜନ ଭିତରେ ମଧ୍ୟ ରହିଛନ୍ତି ପ୍ରିୟ ପତ୍ନୀ ମହାଲକ୍ଷ୍ମୀ। ତେଣୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ପରମ ଆରାଧ୍ୟ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳା ସର୍ବତ୍ର ପରିବ୍ୟାପ୍ତ। ଆମ ଠାକୁରଙ୍କ ସବୁଠାରୁ ବୈଚିତ୍ରମୟ ଦିଗଟି ହେଉଛି ସେ ଆମ ମଣିଷଙ୍କ ଭଳି ଆଚରଣ କରନ୍ତି। ସେ ରତ୍ନ ସିଂହାସନରେ ବିରାଜିତ ହୋଇଛନ୍ତି ନିଜ ସ୍ୱଜନମାନଙ୍କ ସହିତ। ସେଥିପାଇଁ ଶ୍ଲୋକରେ କୁହାଯାଇଛି ସ୍ୱଜନ ପରିବୃତମ।
ଭାଇ ଅଛନ୍ତି ବଳଭଦ୍ର ବଡ଼ ଭାଇ, ମା ସୁଭଦ୍ରା ହେଉଛନ୍ତି ଭଉଣୀ ମହାପ୍ରଭୁ ଜଗନ୍ନାଥଙ୍କର। ତେଣୁ ଭାଇ ଭଉଣୀ ସହିତ ସେ ଆଜି ବିରାଜମାନ କରିଛନ୍ତି। ଆପଣମାନେ ଦେଖିବେ ଏବଂ ଶ୍ରୀଦେବୀ ଭୂଦେବୀ ମଧ୍ୟ ଅଛନ୍ତି ପାଖରେ, ଭାଇ ଭଉଣୀ ଅଛନ୍ତି ଏବଂ ପତ୍ନୀ ମଧ୍ୟ ଦୁଇ ଜଣ ଅଛନ୍ତି, ବିରାଜମାନ କରିଛନ୍ତି। ତତ୍ସହିତ ଆପଣମାନେ ନିଶ୍ଚିତ ଭାବରେ ଏଇଥିରୁ ହିଁ ଗୋଟେ ଆମ ପାଇଁ ସନ୍ଦେଶ ଆସେ ମହାପ୍ରଭୁଙ୍କର ଯେ ମୁଁ ଏକୁଟିଆ ପୂଜିତ ନୁହେଁ, ମୁଁ ଏକୁଟିଆ ସ୍ଥାପିତ ନୁହେଁ, ମୁଁ ଏକୁଟିଆ ମଧ୍ୟ ପ୍ରସାଦ ଗ୍ରହଣ କରେ ନାହିଁ। ମୁଁ ଯାହା କରେ ମୋର ପରିବାର ସହିତ, ମୋର ସ୍ୱଜନମାନଙ୍କ ସହିତ, ମୋର ବନ୍ଧୁବାନ୍ଧବମାନଙ୍କ ସହିତ ମୁଁ ତାହା ସମ୍ପାଦନ କରିଥାଏ।
ମହାପ୍ରଭୁ ନିଜ ପତ୍ନୀଙ୍କୁ ଦେଇଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଲକ୍ଷ୍ମୀଙ୍କ ଅନ୍ୟ ନାମ ଶ୍ରୀ, ସେଥିପାଇଁ ବଡ଼ଦେଉଳର ଅନ୍ୟ ନାମ ଶ୍ରୀମନ୍ଦିର ଏବଂ ପୁରୀର ପରିଚିତ ନାମ ଶ୍ରୀକ୍ଷେତ୍ର। ମହାଲକ୍ଷ୍ମୀ ଓ ମହାପ୍ରଭୁଙ୍କ ଦାମ୍ପତ୍ୟର ଅଲୌକିକ ଲୀଳା ଶ୍ରୀମନ୍ଦିର ସଂସ୍କୃତିରେ ଦାମ୍ପତ୍ୟ ଏବଂ ପାରିବାରିକ ସମ୍ପର୍କର ଏକ ଅପୂର୍ବ ସଂଯୋଜନା। ଏମିତି କେଉଁଠି ଠାକୁର ଦେଖୁଛନ୍ତି ଯେ ବିବାହ କରନ୍ତି? ଠିକ୍ ଯେମିତି ଆମ ହିନ୍ଦୁ ସମାଜରେ ହାତଗଣ୍ଠି ପଡ଼େ, ପୁଣି ଚଉଠି ହୁଏ, ବାହାବେଦୀ, ଗଇଁଠାଳ, ବନ୍ଦାପନା ଏସବୁ ହୁଏ।
ଆପଣ ତ ଏଇଟା ତ ଜଗନ୍ନାଥ ଧାମ, ଆପଣଙ୍କ ନାମ ତ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ନାମ ଅନୁସାରେ ତ ଏ କ୍ଷେତ୍ରର ଧାମ ହେଉଛି ପୁରୁଷୋତ୍ତମ ଧାମ, ସାବର କ୍ଷେତ୍ର ସାବର ଧାମ। ଏକୁ ଶ୍ରୀକ୍ଷେତ୍ର କାହିଁକି କଲ? ନା ଲକ୍ଷ୍ମୀ ଠାକୁରାଣୀ ଟିକେ ବିମନା ହେଲେ, ଲକ୍ଷ୍ମୀ ଠାକୁରାଣୀ ଟିକେ ଅଭିମାନିନୀ ହେଲେ। ତେଣୁ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଅଭିମାନ କଲେ, ମୁଁ ତାଙ୍କ ନାଁରେ ଏ ଦେଉଳର ପଟା-ପାଉତି ସବୁ କରିଦେଲି। ନା ପଟା-ପାଉତି କରିଦେବା ଦ୍ୱାରା ନା ଇଏ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ଧାମରେ ପରିଗଣିତ ହେଲା।
ହେରା ପଞ୍ଚମୀରେ ସ୍ୱାମୀଙ୍କ ସାନ୍ନିଧ୍ୟ ନ ପାଇ ବେଦନାରେ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଫେରିଆସନ୍ତି, କିନ୍ତୁ ସତେ ଅବା ବ୍ୟାକୁଳ ହୋଇଉଠନ୍ତି କଳା ଠାକୁର। ଆଜ୍ଞାମାଳ ଦିଅନ୍ତି ରଥ ଦକ୍ଷିଣ ମୋଡ଼ କରିବା ପାଇଁ, ଆଉ ଦଶମୀରେ ବାହୁଡ଼ି ଆସନ୍ତି। କିନ୍ତୁ ବାହୁଡ଼ାରେ ମଧ୍ୟ ପୁଣି ମହାଲକ୍ଷ୍ମୀ ଆସନ୍ତି ଅଧା ବାଟରେ ଭେଟ କରିବା ପାଇଁ। ତାପରେ ନୀଳାଦ୍ରି ବିଜେ ବେଳେ ପୁଣି କବାଟ କିଳା ଆଉ ଲକ୍ଷ୍ମୀନାରାୟଣ କଳି। ଶ୍ରୀମନ୍ଦିର ବେଢ଼ାରେ ଲକ୍ଷ୍ମୀନାରାୟଣଙ୍କ ମିଳନର ଅତୀବ ରମଣୀୟ ନୀତି ବି ପାଳିତ ହୁଏ, ଯାହାକୁ କୁହାଯାଏ ଏକାନ୍ତ ନୀତି।
ସ୍ୱାମୀ ପ୍ରବାସରୁ ଫେରୁଛନ୍ତି, ଦରଆଉଜା କବାଟ ଫାଙ୍କରୁ ସତୃଷ୍ଣ ନୟନରେ ବ୍ୟାକୁଳ ହୃଦୟରେ ତାଙ୍କ ପତିଙ୍କ ଉଦ୍ଦେଶ୍ୟରେ ଦୃଷ୍ଟିପାତ କରେ, ସେହିଭଳି ଭଗବତୀ ଯାଇ ଚାହେଁ ବସି ଦେଖିବେ। ଚାହାଣୀ ମଣ୍ଡପ ଯେଉଁ ଅଛି, ସେ ଚାହାଣୀ ମଣ୍ଡପରେ ଭଗବତୀ ମହାପ୍ରଭୁ ଆସୁଛନ୍ତି, ସେ ଦେଖିବେ। ସେ କେବଳ ଦେଖିବା ପାଇଁ ସେ ମଣ୍ଡପର ପରିକଳ୍ପନା କରାଯାଇଛି।
ଶ୍ରୀମନ୍ଦିରରେ ଜନ୍ମନୀତିରେ ଜେଉଡ଼ ଭୋଗର ପରମ୍ପରା ରହିଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପୂର୍ବଦିନ ଶ୍ରୀ ଜଗନ୍ନାଥଙ୍କୁ ଦେବକୀ ଜ୍ଞାନ କରି ଏହି ଭୋଗ ଅର୍ପଣ କରାଯାଉଥିବା ବେଳେ ଶ୍ରୀରାମ ନବମୀ ପୂର୍ବଦିନ ଶ୍ରୀ ଜଗନ୍ନାଥଙ୍କୁ କୌଶଲ୍ୟା ଜ୍ଞାନ କରି ଏହି ଭୋଗ ଅର୍ପଣ କରାଯାଏ। ଏହାର ତାତ୍ତ୍ୱିକ ତାତ୍ପର୍ଯ୍ୟ ହେଉଛି ସେ ହିଁ ମାତା, ସେ ହିଁ ପିତା, ସେ ହିଁ ସବୁକିଛି। ଏହାଛଡ଼ା ଧନୁଷ ମାସରେ ମହାଲକ୍ଷ୍ମୀ ବାପଘର ଚକ୍ରତୀର୍ଥ ନିକଟକୁ ଯାଇଥାନ୍ତି। ସେ ମାସଯାକ ରୋଷଶାଳା ଥାଏ ମାଙ୍କ ହାତରେ। ଏହା ସ୍ପଷ୍ଟ କରୁଛି ଜଗନ୍ନାଥଙ୍କ ମା ପୁଅର ସମ୍ପର୍କ କ'ଣ।
ଏମାନଙ୍କ ଭିତରେ କେଉଁ ପ୍ରକାର ସମ୍ପର୍କ ନିବିଡ଼, ତାହା ଆମ ଜଗନ୍ନାଥ ମନ୍ଦିରଙ୍କ ପାଖରେ ମଧ୍ୟ ସୁସ୍ପଷ୍ଟ। ଜଗନ୍ନାଥ ସଂସ୍କୃତିରେ ଧନୁଷ ମାସରେ ଲକ୍ଷ୍ମୀ ତାଙ୍କ ବାପଘର ବା ଏ ପୁରୀ ସହରର ଚକ୍ରତୀର୍ଥ ପାଖକୁ ଯାଇଥାନ୍ତି ଏବଂ ସେତେବେଳେ ସେଇ ମାସକ ଯାକ ରୋଷଶାଳା ତାଙ୍କ ମାଆଙ୍କ ହସ୍ତରେ ନ୍ୟସ୍ତ ହୋଇଥାଏ।
ଶ୍ରୀ ଜଗନ୍ନାଥଙ୍କ ବାପା କିମ୍ବା ମା ନଥିବା କୁହାଯାଉଥିବା ବେଳେ ରାଣୀ ଗୁଣ୍ଡିଚାଙ୍କୁ ମା ବୋଲି ମାନନ୍ତି। ଗୁଣ୍ଡିଚା ମନ୍ଦିରକୁ ଜନ୍ମସ୍ଥାନ ବୋଲି କୁହନ୍ତି। ଶ୍ରୀମନ୍ଦିର ଲୀଳାକ୍ଷେତ୍ର ହୋଇଥିବା ବେଳେ ତେଣୁ ବର୍ଷକୁ ଥରେ ରଥଯାତ୍ରାରେ ଆଡ଼ପ ମଣ୍ଡପ ବିଜେ କରନ୍ତି ଶ୍ରୀଜୀଉ। ଏହାଛଡ଼ା ତ୍ରେତୟାରେ ମା କୈକେୟୀଙ୍କୁ ଦେଇଥିବା କଥା ମୁତାବିକ କଳିରେ ମାଉସୀ ମାଙ୍କ ପ୍ରତି ଶ୍ରୀ ଜଗନ୍ନାଥଙ୍କର ରହିଛି ଅତ୍ୟନ୍ତ ଦାୟିତ୍ୱବୋଧ।
ଯେମିତି ଗୋଟେ ପରିବାରରେ ଭାଇ ଭଉଣୀ ବାପା ମା ଭିତରେ ଗୋଟେ କୌଣସି ନା କୌଣସି ଗୋଟେ ସମନ୍ୱୟ ଥାଏ, ମୁଁ ଶ୍ରୀମୁଖ ଦେଖିବା ପାଇଁ ଏକକାର ଥାଏ, ଠିକ୍ ସେହିଭଳି ମହାପ୍ରଭୁ ମା ସୁଭଦ୍ରାଙ୍କର ଯେମିତି ଶ୍ରୀମୁଖ, ଯେମିତି ତାଙ୍କର ସ୍ୱରୂପ, ମା ମାଉସୀ ମାଙ୍କର ମଧ୍ୟ ଠିକ୍ ସଠିକ୍ ସ୍ୱରୂପ, ସଠିକ୍ ଶ୍ରୀଅଙ୍ଗ। ତେଣୁ ଇଏ ହେଉଛି ସେ ତାଙ୍କରି ଲୀଳା, ତାଙ୍କରି ପରିବାର ବୋଲି ଯେଉଁ ପ୍ରମାଣିତ ହେଇଛି ବା ତାଙ୍କର ଏକ ପରିବାର ବୋଲି ଯେଉଁ ମହାପ୍ରଭୁ ଏଠି ସୂଚେଇଛନ୍ତି, ତାହାର ସ୍ୱରୂପ ହେଉଛନ୍ତି ମା ମାଉସୀ ମା ଜଗଜନନୀ କରୁଣାମୟୀ ଦୟାମୟୀ ଦୟା ସାଗରୀ।
ଶ୍ରୀମନ୍ଦିରରେ ଏକ ଗୁରୁତ୍ୱପୂର୍ଣ୍ଣ ପାରିବାରିକ ନୀତି ହେଉଛି ମାର୍ଗଶିର ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦାର ଦୀପଦାନ ଓ ପିତୃଶ୍ରାଦ୍ଧ। ଏହି 3 ଦିନ ଶ୍ରୀ ବାମନ ଭାବେ କଶ୍ୟପ ଓ ଅଦିତିକୁ, ଶ୍ରୀରାମ ରୂପେ ଦଶରଥ ଓ କୌଶଲ୍ୟାଙ୍କୁ, ଶ୍ରୀକୃଷ୍ଣ ଭାବରେ ବସୁଦେବ ଦେବକୀ, ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦିଅନ୍ତି। ସେଥିପାଇଁ ଠାକୁର ନିଅନ୍ତି ଶ୍ରାଦ୍ଧ ବେଶ। ଶ୍ରୀ ଜଗନ୍ନାଥ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ପୁଅର କର୍ତ୍ତବ୍ୟ ପାଳନ କରିଛନ୍ତି।
ତାଙ୍କର ଗୋଟେ ଶ୍ରାଦ୍ଧ ବେଶ ଅଛି। ଶ୍ରାଦ୍ଧ ବେଶରେ ସେ ନିଜର ବିଭିନ୍ନ ଯୁଗର ମାତା ପିତାଙ୍କୁ ଶ୍ରାଦ୍ଧ ଦିଅନ୍ତି ଏବଂ ଶ୍ରାଦ୍ଧ ସ୍ୱତନ୍ତ୍ର ଗୋଟେ ବେଶ ଅଛି। କାହାକୁ ଦିଅନ୍ତି ନା କଶ୍ୟପ ଅଦିତିକୁ ଦିଅନ୍ତି ଏବଂ କୌଶଲ୍ୟା ଆଉ ଦଶରଥଙ୍କୁ ଦିଅନ୍ତି ଏବଂ ସେମିତି ଅନ୍ୟମାନଙ୍କୁ ଦେବା ସହିତ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କୁ ବି ମଧ୍ୟ ଦିଅନ୍ତି ବୋଲି କଥିତ ଅଛି, ଲୋକ କଥିତ।
ଶ୍ରୀମନ୍ଦିର ରୀତିନୀତିରେ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ସାନ ଭାଇ ଜଗନ୍ନାଥଙ୍କ ସମ୍ପର୍କରେ ମଧୁରତା ମଧ୍ୟ ପ୍ରତିଫଳିତ। ରୁକ୍ମିଣୀ ହରଣ ବିବାହ ନୀତିରେ ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଏହା ବ୍ୟତୀତ ଲକ୍ଷ୍ମୀ ଛଡ଼ା ହୋଇ ବୁଲିବା ସମୟରେ ମଧ୍ୟ ଦୁଇ ଭାଇଙ୍କ ସମ୍ପର୍କ ଉଲ୍ଲେଖ ରହିଛି। ସେହିପରି ବର୍ଷ ତମାମ ଅନୁଷ୍ଠିତ ହେଉଥିବା ବିଭିନ୍ନ ବେଶରେ ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇଙ୍କ ତତ୍ତ୍ୱ ବହନ କରୁଥିବା ବେଶ ପଡ଼ନ୍ତି। କଳା ଠାକୁର ପାଇଁ ଭଉଣୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତ ସେ ପତ୍ନୀକୁ ଯେତିକି ସମ୍ମାନ ଦିଅନ୍ତି, ଭଉଣୀକୁ ସେତିକି ଗୁରୁତ୍ୱ ଦିଅନ୍ତି।
ଯେତେବେଳେ ଯାତ୍ରା କରନ୍ତି ମହାପ୍ରଭୁ, ସେତେବେଳେ ମଧ୍ୟ ଆଗରେ ଯାତ୍ରା କରିବା ପାଇଁ ଯେହେତୁ ବଡ଼ ଭାଇ ତାଙ୍କୁ ମଧ୍ୟ ସମ୍ମାନ ଦେଇ ସେତେବେଳେ ମଧ୍ୟ ବଡ଼ ଭାଇକି ସମ୍ମାନ ଦେଇଥାନ୍ତି।
ନବକଳେବରରେ ଆମର ସେମିତିକା ବର୍ତ୍ତମାନ 10 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ହାଣ୍ଡି ଆମର 10 ଦିନ, ତାଙ୍କୁ 13 ମାନେ 13 ଦିନ, 13 ଦିନ ମାନି ଆଉ ଆମର ହବିଷ ଯେତେବେଳେ ସବୁ ଚାଲିଥିବ, ଆଉ ଜଗନ୍ନାଥଙ୍କର ହାଣ୍ଡି ଆମେ ବାହାର ନେଇକି ଦେବୁ। ତ୍ରୟୋଦଶୀ ଦିନ ଏଠି ମାର୍କଣ୍ଡ କୂଳରେ ଯାଇକି ସମସ୍ତେ କ୍ଷୀର ବାହାର ହେଇକି ନୂତନ ବସ୍ତ୍ର ପରିଧାନ କରି ଜଗନ୍ନାଥଙ୍କ ମନ୍ଦିର ଦୁଆର ମୁହଁରେ ହଳଦୀ ପାଣିରେ ଗୋଡ଼ ଧୋଇ ଆଉ ଜଗନ୍ନାଥଙ୍କ ପୁଣି ଘରକୁ ଆସି ମକୁଟ ପିନ୍ଧି ଜଗନ୍ନାଥଙ୍କ ପାଖକୁ ଯିବୁ, ସେବା କରିବୁ।
ଇଏ ହେଲା ଜଗନ୍ନାଥ ଆମ, ସେ ଆମର ଭାଇ ଆଉ ଆମେ ଜ୍ଞାତି ଆଉ ତାଙ୍କର ଆଉ।
ବିଶ୍ୱ ସମୁଦାୟଙ୍କ ନିମନ୍ତେ ଆତ୍ମପୁରୁଷର ପୂର୍ଣ୍ଣତା ପ୍ରାପ୍ତି, ଆତ୍ମୋତ୍ସର୍ଗ କେବଳ ଉତ୍ତମ ପୁରୁଷ ବା ପୁରୁଷୋତ୍ତମର ଲକ୍ଷଣ।
ଭଉଣୀଟିଏ ତା ଭାଇ ହାତରେ ତାର ଆୟୁ ଯଶ କୀର୍ତ୍ତି ବୃଦ୍ଧି ନିମନ୍ତେ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମଧ୍ୟ ରକ୍ଷାସୂତ୍ର ବନ୍ଧନର କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ନୀତି ବ୍ରହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଏହି ରକ୍ଷା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାର ପର୍ବ ମଧ୍ୟ ପାଳନ କରାଯାଇଥାଏ। ଭଉଣୀ ଅଧିକାର ସାବ୍ୟସ୍ତ କରେ ଯେ ମୁଁ ମୋ ଭାଇ ପାଖରେ ବଡ଼ ହିଁ ଅଟେ। ସ୍ତ୍ରୀ ମଧ୍ୟ ତାର ଅଧିକାର ସାବ୍ୟସ୍ତ କରେ ଯେ ସ୍ୱାମୀ ହିଁ ମୋର ଏକମାତ୍ର ଈଶ୍ୱର ଅଟନ୍ତି, ସେ ମୋର ସ୍ୱାମୀ ଅଟନ୍ତି। ଏହିପରି ଭାବରେ ଯେତେବେଳେ ହେରା ପଞ୍ଚମୀର ପରଦିନ ତତ୍କ୍ଷଣାତ୍ ମହାପ୍ରଭୁ ତାଙ୍କ ରଥତ୍ରୟକୁ ଦକ୍ଷିଣାଭିମୁଖୀ ଯାତ୍ରା କରିବା ପାଇଁ ସେ ତତ୍ପର ହୁଅନ୍ତି ଏବଂ ପ୍ରଥମ କରି ସୁଭଦ୍ରାଙ୍କ ରଥ ହିଁ ଦକ୍ଷିଣ।
ଆମେ ଯାଇ ପହଞ୍ଚିଗଲୁ କନ୍ୟାକୁମାରୀରେ। କନ୍ୟାକୁମାରୀ ଷ୍ଟେସନ ପାଖରୁ ବହୁତ ଦୂରରେ ଟିକେ ସେ ଅଛି, 10-30 କିଲୋମିଟର ଦୂର। ତେଣୁ ଆମେ ସେଇ ଷ୍ଟେସନରେ ଗାଡ଼ି ଥାଏ, ବସ୍ରେ ଆସିଲୁ କନ୍ୟାକୁମାରୀକୁ ଦର୍ଶନ କରିବା ପାଇଁ ଆସିଲୁ ଏବଂ ଆମକୁ ଭବ୍ୟ ସ୍ୱାଗତ କରାଗଲା। ଆମେ ମଧ୍ୟ ତା ଭିତରେ ପଶିକିରି ମାଆଙ୍କୁ ଦର୍ଶନ ସାରିଲୁ ଏବଂ ଆମ ଭିତରେ କଥା ହେଲା ଯେ ଏଇଠୁ ତ ଅଳ୍ପ ବାଟ, 30 କିଲୋମିଟର ଖଣ୍ଡେ, ତେଣୁ ଏଠାରେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ୟାକୁ ପ୍ରତ୍ୟକ୍ଷରେ ଦେଖିହେବ, ଏହା ଏକ ଆଶ୍ଚର୍ଯ୍ୟକର କଥା। କେମିତି ନା ସୂର୍ଯ୍ୟ ଉଦୟ ହେବେ ଠିକ୍ ପାଣି ଭିତରୁ, କାରଣ ସେଠି ତିନି ସାଗରକୁ ଆମେ ଦେଖିପାରିବା। ସୂର୍ଯ୍ୟାସ୍ତ ସମୟ ଯେତିକି ପାଖେଇ ପାଖେଇ ଆସିଲା ସେତିକି ଆମେ ସମୁଦ୍ର କୂଳକୁ ଚାଲିଗଲୁ। ସେଠି ଦେଖିଲୁ ବେଶୀ ଲୋକ କେହି ନାହାନ୍ତି, ଗୋଟେ ଜାଗା ଅଛି, ସେଇଠି ଆମେ ବସିଲୁ। ଦୁଇ ଜଣ ଯାକ ବସିକି ଚାହିଁଛୁ। ଧୀରେ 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 ସୂର୍ଯ୍ୟ ପୁରା ତଳକୁ ଖସିଲେ। ଏହି ସମୟରେ ଦେଖାଗଲା ସୂର୍ଯ୍ୟ ପାଣିରେ ବୁଡ଼ିଗଲେ। ଦୃଶ୍ୟ ଦେଖିକିରି ପଛକୁ ଚାହିଁଲା ବେଳକୁ ଆମେ ଦେଖୁଥିଲୁ କେହି ଲୋକ ନାହାନ୍ତି, ଲକ୍ଷ ଲକ୍ଷ ଲୋକ ଆଜ୍ଞା। କୁଆଡ଼େ ଯିବୁ, ଅନ୍ଧାର ହେଇ ଆସିଲାଣି, କୁଆଡ଼େ ଯିବୁ ବୋଲିକି ରାସ୍ତା ବି ପାଇଲୁ ନାହିଁ। ଅନ୍ଧାର, ଖାଲି ଅନ୍ଧାର, କୁଆଡ଼େ ଗୋଟେ ବସ୍ ଯାଉନି, ଅଟୋ ଯାଉନି, କିଛି ଯାଉନି, କୁଆଡ଼େ ଯାଉଛୁ ଏମିତି ଚିନ୍ତାରେ ପଡ଼ିକିରି ବସିଛୁ। ଆଜ୍ଞା ବିଶ୍ୱାସ କରିବେନି, ଗୋଟେ ଗଳି ସେଇଠି ଅଛି, ସେ ଗଳିରୁ 12-13 ବର୍ଷର ପିଲା ଦୁଇଟା ବାଡ଼ିଆ ପିଟା ହେଇକିରି ଆସିକି ପହଞ୍ଚିଗଲେ। ଆସିକି ପହଞ୍ଚିକି ତାକୁ ତୁମହାର ନାମ କ୍ୟା ହେ ତାକୁ ପଚାରିଦେଲା। କହିଲେ ମେରା ନାମ ରାଧା ହେ। ଓ ରାଧା ରାଧା। ଆଉ ଗୋଟେ ପିଲା ଦୌଡ଼ିକିରି ଆସିକିରି ମୋ ପାଖରେ ପହଞ୍ଚିଲାଣି, ତୁମହାର ନାମ କ୍ୟା ହେ? ବାପରେ, ସେ ଯେଉଁ ପ୍ରଶ୍ନ ପଚାରୁଛି। ମୁଁ କହିଲି ମେରା ନାମ ଡକ୍ଟର ଦାସ ହେ। ନା ଓ ଡକ୍ଟର ଦାସ, ଓ କମନ କମନ କମନ, କहाँ जाओगे? କହିଲେ ବସ୍ ଷ୍ଟାଣ୍ଡ କିଧର ହେ? ना वो छोड़ के आए, चलो चलो हम तुमको छोड़ के आ जाएंगे। ଆଜ୍ଞା ସେ ଦୁଇ ଜଣ ଯାକ ବାଡ଼ିଆ ପିଟା ହେଇକିରି ଆଗେ ଆଗେ ଚାଲିଲେ। ଆମେ ବିଶ୍ୱାସ କରି ତାଙ୍କ ପଛେ ପଛେ ଗୋଡ଼େଇଲୁ। ଅଧ କିଲୋମିଟର ଆଜ୍ଞା ଆମ ସେ ସାଙ୍ଗରେ ଆସିଲେ। ହେ ଉଧର ହେ ବସ୍ ଷ୍ଟାଣ୍ଡ ଚଲୋ କହିକିରି ଆଜ୍ଞା ଆମେ ସେପଟେ ଚାଲିଗଲୁ। ବସ୍ ହର୍ନ ମାରୁଛି, ବସ୍ ପୁରା ପ୍ରସ୍ତୁତ ହେଇଗଲାଣି, ଖାଲି ଛାଡ଼ିବା ବାକି ଅଛି, ଫୁଲ୍ ହେଇଗଲେଣି ଲୋକ। ଆଜ୍ଞା ଚଢ଼ିଗଲୁ ତା ଭିତରେ ଦୁଇ ଜଣ ଯାକ। ସାଙ୍ଗେ ସାଙ୍ଗେ ବସ୍ ଛାଡ଼ିଦେଲା। ବସ୍ରୁ ବସିକି ଆମେ ଚାହିଁକିରି କୁଆଡ଼େ ସେ ପିଲା ଦୁଇଟା ଚାଲିଗଲେ। ବହୁତ କାନ୍ଦିବାକୁ ପଡ଼ିଲା, ଭଗବାନ ହାତ ପାହାନ୍ତାରେ ଆସିଲ, ଦେଖେଇ ଦେଇକିରି ବାଟ ଚାଲିଗଲ।